ସାର ପାଇଁ ରାସ୍ତାରୋକ। ଶତାଧିକ ଚାଷୀ ରାସାୟନିକ ସାର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଚାଷ ପାଇଁ ସାର ଦରକାର, ଏନେଇ ବହୁବାର ଜଣାଇବା ପରେ ବି ସାର ମିଳୁନାହିଁ। ଚାଷ କାମ ଆରମ୍ଭ ହୋଇଗଲାଣି, ଆଉ ଚାଷ ପାଇଁ ଆବଶ୍ୟକ ହେଉଥିବା ସାର ମିଳିପାରୁନି। ବଜାର ଯାଇ ନିରାଶ ହୋଇ ଫେରୁଛନ୍ତି ଚାଷୀ, ଯାହାର ପ୍ରତିବାଦରେ ନବରଙ୍ଗପୁର ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ ଅବରୋଧ କରି ରଖିଛନ୍ତି ଚାଷୀମାନେ। ବର୍ତ୍ତମାନ ଧାନ ଏବଂ ମକା ଚାଷରେ ୟୁରିଆ ସାରର ଆବଶ୍ୟକତା ରହିଛି, ହେଲେ ଆବଶ୍ୟକ ଅନୁସାରେ ସାର ମିଳୁନଥିବାରୁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଜାରରେ ସାର ଉପଲବ୍ଧ ନଥିବାରୁ ଖୁବ୍ ଶୀଘ୍ର ସାର ସୁବିଧା କରିବାକୁ ଚାଷୀମାନେ ଦାବି କରିଛନ୍ତି ଏବଂ ଇଏ ରାସ୍ତାରେ ବସିକି ନାରାବାଜି କରୁଛନ୍ତି ଚାଷୀମାନେ, ଆମକୁ ସାର ଦିଅ। ଆଉ ଚାଷ କାର୍ଯ୍ୟ ଯେହେତୁ ଆରମ୍ଭ ହୋଇଗଲାଣି, ତଳି ରୁଆପୋତା ସରିସାରିଲାଣି ଏକ ପ୍ରକାର, ଏବଂ ଚାଷ କାମକୁ ବର୍ତ୍ତମାନ ସମୟରେ ସାର ଦରକାର, ଆଉ ରାସାୟନିକ ସାର ମିଳିପାରୁନି, ସେଥିପାଇଁ ରାସ୍ତାରୋକ କରିଛନ୍ତି ଚାଷୀମାନେ। ତେବେ ଅନ୍ୟ ସ୍ଥାନ ଭଳି ମାଲକାନଗିରିରେ ମଧ୍ୟ ସାର ପାଇଁ ବିରୋଧ ପ୍ରଦର୍ଶନ। ରାଜରାସ୍ତାରେ ଚାଷୀର ଗର୍ଜନ, ସାର ପାଇଁ ରାସ୍ତାକୁ ଓହ୍ଲାଇଛି ଚାଷୀ। ମାଲକାନଗିରି ସିଖପାଲିଠାରେ ରାସ୍ତା ଅବରୋଧ କରି ପ୍ରତିବାଦ ଜାରି ରହିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାର ପାଇଁ ଏ ବିକ୍ଷୋଭ କରାଯାଉଛି। 326 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ କରିବା ସହିତ ଅବରୋଧ କରି ବସିଛନ୍ତି ଚାଷୀମାନେ, ଯାହାଫଳରେ ଉଭୟ ପଟରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଇଏ ହେଉଛି ତାର ଚିତ୍ର। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଏବଂ ନାରାବାଜି ଏବଂ ଚାଷୀଙ୍କୁ ରିହାତି ଦରରେ ସାର ଯୋଗାଇବା ଆମର ଦାବି, ଏକଥା ରହିଛି। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଚାଷୀ ରାସ୍ତା ଉପରେ ବସିଛନ୍ତି, ଆମକୁ ସାର ଦିଅ ଏକଥା ମଧ୍ୟ କହୁଛନ୍ତି। ଦେବବ୍ରତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ 326 ନମ୍ବର ଜାତୀୟ ପଥ ଉପରେ ରହିଛି, ସିକୋପାଲି ଠାରେ ରହିଛି। ଆପଣ ଦେଖିପାରୁଥିବେ ସିକୋପାଲି ଠାରେ ଯେଉଁ ଚାଷୀମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ୟୁରିଆ ସାର ଦାବିରେ ରାସ୍ତା ଅବରୋଧ କରିଛନ୍ତି ନବନିର୍ମାଣ କୃଷକ ସଂଘ। ଆପଣ ଦେଖିପାରୁଥିବେ ପ୍ରାୟ 1 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ଏପରି ଅବରୋଧ କରାଯାଇଛି। ଦିନକ ପୂର୍ବେ ଆପଣ ଦେଖିଥିବେ ମାଥିଲିରେ ଏମିତି ଅବରୋଧ କରାଯାଇଥିଲା, ଚାଷୀମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା ୟୁରିଆ ସାର ଯୋଗାଇ ଦିଆଯାଉ। ତେବେ କିଛି ସମୟ ପୂର୍ବରୁ ଯେଉଁ ଶିଖପାଲି ଯେଉଁ ଲ୍ୟାମ୍ପ ରହିଛି, ଶିଖପାଲି ଲ୍ୟାମ୍ପରେ ତାଲା ପକାଯାଇଛି ଏବଂ ଜାତୀୟ ରାଜପଥ ଉପରେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ୟୁରିଆ ସାର ଯୋଗାଇବା ପାଇଁ ଦାବି କରାଯାଉଛି। ଆସନ୍ତୁ, କିଛି କୃଷକ ଅଛନ୍ତି, କିଛି ଆନ୍ଦୋଳନକାରୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ବାରମ୍ବାର ଆନ୍ଦୋଳନ କରାଯାଉଛି, ମାଥିଲିରେ ମଧ୍ୟ ଆନ୍ଦୋଳନ ହୋଇଥିଲା, ତଥାପି କାହିଁକି ଆପଣଙ୍କ ଦାବି ପୂରଣ ହୋଇପାରୁନାହିଁ? ଆପଣ କାହାକୁ ଜଣାଇଛନ୍ତି ସାର ପାଇଁ?
ସାର୍, ଆମେ ଡିଆର୍ସିସ୍କୁ, ଏଆର୍ସିସ୍କୁ ଜଣାଇଛୁ, କଲେକ୍ଟର ମହାଶୟକୁ ବି ଜଣାଇଛୁ, ତାକୁ ମେମ୍ବର ବି ଦିଏ ସାର୍। ସେ କହିଛନ୍ତି ଗୋଟେ ସପ୍ତାହ ଭିତରେ ମୁଁ ସାର ଯୋଗାଇବା ବ୍ୟବସ୍ଥା କରିବି। ଆଜି ପର୍ଯ୍ୟନ୍ତ ତାକୁ ମିଶା ପରିସ୍ଥିତି ଦେଇଥିଲୁ ସାର୍। ଯଦି 3 ଦିନ ଭିତରେ ଯଦି ନ ଯୋଗାଇବେ ସାର୍, ଆମେ ନିଶ୍ଚୟ ରାଜରାସ୍ତା ଓହ୍ଲିବୁ ବୋଲିକିରି ଏ ପରିସ୍ଥିତି ଦେଇଥିଲୁ ସାର୍। ସେ ନିଶ୍ଚୟ କହିଛନ୍ତି ନାଇଁ, ମୁଁ କରିବି ବୋଲି କହିଛନ୍ତି ସାର୍। ଆଜି ପର୍ଯ୍ୟନ୍ତ ସାର ଅସୁବିଧାରେ ଅଛୁ ସାର୍। ସେଥିପାଇଁ ସାର ନ ମିଳିବା ଯୋଗୁଁ ଆମେ ନିଶ୍ଚୟ ବାଧ୍ୟ ହେଇଥିଲା ସାର୍ ରାଜରାସ୍ତା ଓହ୍ଲିବା ପାଇଁ। କାହିଁକି?
ଦେଖନ୍ତୁ, ଯଦି ଦେଖିବେ ପ୍ରାୟ ଚାଷ ପ୍ରାୟ ସରିବାକୁ ବସିଲାଣି, ଆଉ କେବେ ଆପଣ ସାର ପକାଇବେ? ସାର ପକାଇବାର ଗୋଟିଏ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥାଏ, ତାହା ମଧ୍ୟ ବର୍ତ୍ତମାନ ପାର ହେବାକୁ ବସିଛି।
ବାଧ୍ୟତା ହେଇକି ଚାଷୀମାନେ ସାର୍ ମାସେ ପୂର୍ବରୁ ସାର ଆଣିବା କଥା। ସେଥିପାଇଁ ଲୋକମାନେ ନିଜ ବିଲକୁ ଯାଇକିରି ସେମାନେ ମାନେ କାନ୍ଦ ଲାଗୁଛି ଚାଷୀମାନଙ୍କୁ। ସେଥିପାଇଁ ବାଧ୍ୟତା ହେଇକିରି ଚାଷୀ ନିଜେ ନିଜେ ଏଇ ରାଜରାସ୍ତାକୁ ଆସିକିରି ଆନ୍ଦୋଳନ କରୁଛନ୍ତି ସାର୍। ସେଥିପାଇଁ ମାନେ ପ୍ରତିବର୍ଷ ମାନେ ଚାଷୀମାନେ ତ ଯାହା ଅବସ୍ଥା ହେଉଛନ୍ତି, ସେଥିପାଇଁ ଏବେ ବି ନିହାତି ଦରକାର ଚାଷୀମାନେ ନିଜ ଘରେ ଆସିକିରି ମିଶି ତାଙ୍କର ପରିବାର ସହିତ ବି ତାଙ୍କର ଦୁଃଖରେ ସହିତ ଆସିକିରି ବିଲକୁ ଗଲେ ବି ସେମାନେ ଠିକ୍ ଭାବରେ ଫସଲ ନ ହେବା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଅବିନାଶ, ବର୍ତ୍ତମାନ ପିଲା ଛୁଆ ଧରି ଏବଂ ମହିଳାମାନେ ମଧ୍ୟ ଆସି ରାଜରାସ୍ତାରେ ଓହ୍ଲାଇଛନ୍ତି। ମନ୍ତ୍ରୀ କହୁଛନ୍ତି ଖତ ବ୍ୟବହାର କରନ୍ତୁ, କେମିତି ଦେଖୁଛନ୍ତି ମନ୍ତ୍ରୀଙ୍କ ବୟାନକୁ?
ସାର୍, ବର୍ତ୍ତମାନ ଖତ ବ୍ୟବହାର କଲେ କାମ ଦେବ ନାହିଁ, ଯେହେତୁ ଖତ କରିବାର ପ୍ରୋସେସିଂ ବି ନାହିଁ କି ପ୍ରଶାସନର ସରକାରର ଗ୍ୟାପ୍ ରହିଗଲା। ଯେହେତୁ କୋଟି କୋଟି ଟଙ୍କା ଭର୍ମି କମ୍ପୋଷ୍ଟ ଯିଏ ଖତ କରିଛନ୍ତି, ଆଜିକୁ ଗୋଟେ ଲୋକ ବି ଖତ ବ୍ୟବହାର ଉପରେ ଜାଣିପାରୁନାହାନ୍ତି। ତେଣୁ ହଠାତ୍ କିନା ଯଦି ଖତ ବ୍ୟବହାର କରିବେ, ଏ ବର୍ଷ ନାହିଁ କି ଲୋକ ନିଶ୍ୱାସ ବନ୍ଦ କରିକି ମରବା ଛଡ଼ା କିଛି ନାହିଁ। ଯେହେତୁ ତାର ଲମ୍ବା ସିଷ୍ଟମ, ଖତର ଡେମନଷ୍ଟ୍ରେସନ ନାହିଁ, ଟ୍ରେନିଂ ନାହିଁ, ତାଲିମ ନାହିଁ, କିଛି ନାହିଁ, ଖତ ହଠାତ୍ କିନା କେମିତି ବ୍ୟବହାର କରିବେ ସାର୍?
ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେଉଁ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଛି, ଖତ ବ୍ୟବହାର କରିବା ପାଇଁ କୁହାଯାଉଛି। ୟାର ଭିତରେ କିଛି ମହିଳା ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ସାର ଆପଣଙ୍କୁ ମିଳିପାରୁନାହିଁ, କେମିତି କରିବେ? ଆଗକୁ ଚାଷ କେମିତି ହେଇପାରିବ?
ଆମକୁ ସାର ଦରକାର। ଏବେ ଆଗରେ ଆଗର ଲୋକ ଆମ ଦାଦିମାନେ ସାର ବ୍ୟବହାର ନ କରିକିନା ଆଗରେ ଧାନ ବୁଣୁଥିଲା। ଏବେ ବର୍ତ୍ତମାନ ସରକାର ଆସିକିନା ସାର ତିଆରି କଲା। ଏବେ ବର୍ତ୍ତମାନ ହେ ସାରରେ ଚାଷୀ କରୁଛନ୍ତି। ସେ ସାର ଏବେ ହଠାତ୍ରେ ସେ ସାର ଦେବା ପାଇଁ ଗଲେ ନାଇଁ କି ହେବ ନାହିଁ, ସେ ସାରରେ ଧାନ ହେବ ନାହିଁ, ଚାଷୀ ରାଶି ହେବ ନାହିଁ, କିଛି ହେଇପାରିବ ନାହିଁ। ଆମକୁ ୟୁରିଆ ସାର ଦରକାର, ଦରକାର ଏକା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ମା, କ'ଣ କହିବେ, ସାର ନହେଲେ ଚାଷ କେମିତି ହେଇପାରିବ ଆଗକୁ?
ସାର ନହେଲେ ଚାଷ ହେଇପାରିବି ନାହିଁ। ମୋତେ ଚାଷ ଦରକାର। ଆମର ଚାଷୀମାନେ ସାର ନଥିଲେ ମରିଯିବ ସେମିତି। ଖତ ଦେଲେ ତ ଏବେ ହଠାତ୍ରେ ଖତ ଦେଲେ ହେବ ନାହିଁ ନା। ସାର ଦରକାର ଆମକୁ, କେମିତି ହେଲେ ଏବେ ଚାଷମାନଙ୍କୁ ସାର ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଯେଭଳି ଭାବରେ ବାରମ୍ବାର ଏମିତି ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସୁଛି, ବିଶେଷ କରି ଲ୍ୟାମ୍ପ ଆଗରେ ହଜାର ହଜାର ଚାଷୀଙ୍କ ଭିଡ଼ ପ୍ରତିଦିନ ଦେଖିବାକୁ ମିଳୁଛି, କିନ୍ତୁ ସମାଧାନ ହେଇପାରୁନାହିଁ, ଚାଷୀଙ୍କୁ ସାର ମିଳିପାରୁନାହିଁ। ଏମିତି ରାଜରାସ୍ତାରେ ଚାଷୀ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତଥାପି କିନ୍ତୁ ସମାଧାନର କୌଣସି ବାଟ ନାହିଁ। ଯଦି ଜିଲ୍ଲାର ତଥ୍ୟ ଉପରେ ଯଦି ନଜର ପକାଇବେ ଆପଣ, 10,000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ତେବେ ଏପର୍ଯ୍ୟନ୍ତ 8,000 ମେଟ୍ରିକ୍ ଟନ୍ ସାର ଆସିଛି, ତଥାପି କିନ୍ତୁ ଚାଷୀଙ୍କ ପାଖରେ
ଯେତିକି ସାର ଆସିବା କଥା ଆସିପାରିନାହିଁ, ଆଉ ଚାଷୀ ବର୍ତ୍ତମାନ ରାସ୍ତାରେ ଆସିକି ବସିଛି, ସାର ମାଗୁଛି ଚାଷୀ। ଅନେକ ଅନେକ ଧନ୍ୟବାଦ ଦେବବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବବ୍ରତ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ ମାଲକାନଗିରିରୁ।